15 ଦିନ ଲାଗିବ, 15 ଦିନ ଲାଗିବ।
ନା, ଏବେ କରିଦେବା, ଏବେ ନେଇକି ଆସି କରିଦେବା।
ଆପଣ ସ୍କୁଟି ଗୋଟେ ଧରନ୍ତୁ, ଯାଇକି ଆସନ୍ତୁ, ମା ଭଉଣୀ କିଛି ଦେଖନ୍ତୁ।
ବର୍ଷା ଆଜି
ରୋଡରେ ଯାଉଛି ତ ଏମିତି।
ନେଇକି ଆସି କରିଦେବା, ସେମିତି କିଛି ନାହିଁ।
ଏଟଲିଷ୍ଟ ଯିବା ପାଇଁ ତ ରାସ୍ତା କରନ୍ତୁ ଆଜ୍ଞା, ଯିବା ପାଇଁ ତ, ଚାଲି ଯିବା ପାଇଁ କି ଗାଡ଼ି ହେଲେ। ଏଠି ଗାଡ଼ି ଧସି ଯାଉଛି, ଆମେ କୁଆଡ଼ୁ ଯିବୁ କୋର୍ଟକୁ?
ଆପଣ ଏସି ଚାମ୍ବରରେ ବସିକି କଲେ ହବ ନାହିଁ ଲୋକଙ୍କର।
ଇଆଡ଼େ ମେଡିକାଲ ଯିବା ରାସ୍ତା, ପିଲାମାନେ 100ଟା ପିଲା ଆସୁଛନ୍ତି ପରୀକ୍ଷା ଦେବା ପାଇଁ ଇଆଡ଼େ। କ'ଣ କରନ୍ତୁ ଦେଖନ୍ତୁ।
College road, court road, medical road, important road ଜାଣିଛନ୍ତି ଆପଣ। କେତେ ଥର ଆସିଥିଲେ ଆଜ୍ଞା 4 ଦିନ ଭିତରେ?
ନାଇଁ, ଆସିଲି।
କେତେ ଥର ଆସିଥିଲେ? କାଲି।
ଆସିକିରି କୋଉଟା କଲେ ଆଜ୍ଞା? କିଛି ତ କରୁନାହାନ୍ତି, ଲୋକ ପଡ଼ିକି ମରିବେ ଏଇଠି।
ଦେଖିକି ଯାଇକି ଦେଖିକି ଯାଇକିରି କଣ କଲେ?
କେତେ ଜଣ ପଡ଼ିଲେଣି?
ସେ ସବୁ ଆପଣ ସେଠି ବନ୍ଦ କରିଦେଲେ।
ପ୍ରୋବ୍ଲେମ ଅଛି।
ରାସ୍ତା
ପ୍ରୋବ୍ଲେମ କୋଉଟା?
ଆପଣ ରାସ୍ତା ଏଇଠି ଠିକ ନାହିଁ, ଆପଣ ଏଣ୍ଟ୍ରାନ୍ସରେ ବନ୍ଦ କଲେ କାହାକୁ ଦେଲେ? କାହିଁକି କଲେ?
ଆମ ସୁପରିଟେଣ୍ଡେଣ୍ଟ
ନାଇଁ, କଲେକ୍ଟର ଆପଣ କହିଲେ କଲେକ୍ଟର ଆପଣଙ୍କର it is your duty. ଆପଣ ସାଇଟ୍ ଇନ୍ସପେକ୍ସନ।
ଗୋଟେ ଡାଇଭରସନ ଦେବା ଆଗରୁ ତାର ନିୟମ କଣ ଅଛି ଆପଣ ଜାଣିଛନ୍ତି ନା? ମୁଁ କହିବି, କୁହନ୍ତୁ।
କରିଦେବ ସେ ମ୍ୟାଟେରିଆଲ।
ନିୟମ
କରିଦବ, କଣ କରୁଥିଲେ? କାହିଁକି?
ଦେଖିଲି, ଦେଖିଲି।
ଏଇଟା ଆମ ଡିପାର୍ଟମେଣ୍ଟ କହିଥିଲା ଆମର ଷ୍ଟେଟମେଣ୍ଟ ପ୍ରାୟୋଜିତ କାର୍ଯ୍ୟକ୍ରମ ପରେ ବି କାର୍ଯ୍ୟକ୍ରମ ପ୍ରାୟୋଜିତ।
କାଲି ଦେଖିକି କଣ କଲେ? ନାଇଁ, ଛୁଟିରେ ଲୋକ ମରିଯିବେ, ଲୋକ ମରିଯିବେ। କାଲି ଯାଇ କଣ କରୁଥିଲେ? କାଲି ଯଦି ଦେଖିଛନ୍ତି କାହିଁକି କଲେ ନାହିଁ ସେଟା କହୁନାହାନ୍ତି, କରେଇଦେବେ କଣ?
ଏବେ ଗୋଟେ ରାସ୍ତା ହେଲା ଆପଣଙ୍କ ନା ଆଗରେ ତାକୁ ରାସ୍ତା ଦେଖେଇବାର ଅଛି।
କାଲି କର, କାଲି କର, ଏଠି ପୁରା ଏଇଗୁଡ଼ା କରିବନି।
ଆଜ୍ଞା, ଆପଣ ଗାଡ଼ି ନିଅନ୍ତୁ ତ, ମୁଁ ଦେଖିବି। ଆପଣ ଗାଡ଼ି ଚଲେଇ ଯାଆନ୍ତୁ, ଆପଣ ନିଅନ୍ତୁ।
ତମେ ଯଦି କାଲି ଏଇଟା କରିଥାନ୍ତା, ଇସ୍ୟୁ ହେଇଥାନ୍ତା କି? ନିଜେ କହିଲ।
କାମ ଆସ।
ଏବେ ଏତିକି ଇସ୍ୟୁ କାହିଁକି ହେଲା? କାଲି ଯଦି କରିଥାନ୍ତା ତମେ କୋର୍ଟଟା କଲେ ଏଇ ପାଖରେ, ଆଜି ଏତିକି ଇସ୍ୟୁ କ'ଣ ପାଇଁ ହେଲା?
ଆଉ ଟିକେ ଆମ ସ୍କୁଟି ବାଟେ।
ଆରେ ଆମେ କାହିଁକି ଶୁଣିବୁ?
କୋଉଠି ଦବି ଯାଉଛି, କୁଆଡ଼ୁ ଆସିବ ସେଠି?
କ'ଣ ଦରକାର ତମକୁ କାହିଁ ବାରମ୍ବାର?